ଇନଭେଷ୍ଟ କରିବା କାହିଁକି ଜରୁରୀ, ଏଇଟା ଆପଣମାନେ ଜାଣି ରଖନ୍ତୁ। ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିବା କାହିଁକି ଜରୁରୀ? ଅପସନ ଏ, ଇଏ ସବୁତକ ୱେଲ୍ ରେଗୁଲେଟେଡ୍ ଥାଏ। Option B, tried and tested. Option C, track record available. Option D, all of the above.
All of the above.
All of the above ଠିକ ଆନ୍ସର ଦେଇଛନ୍ତି। ଯେତେବେଳେ ବି ଆପଣ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି। ୟେସ୍, କୋଉଠୁ ଆସିଛ?
ଭୁବନେଶ୍ୱର।
ଭୁବନେଶ୍ୱର। ଆପଣଙ୍କ ନାଁ କଣ? ବିଭୁ। ବିଭୁ, ହେଇଛି କଣ? ଜଗନ୍ନାଥ ରହିଯାଇଛି କି କମି? ତାହେଲେ why you are so shy? So ଆସ, ଗୋଟେ ମିଶିବା ଫଟୋ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କ ପାଇଁ ହଉଛି, ଶ୍ରୀ ଜଗନ୍ନାଥ କେଉଁ ଦେବତା ରୂପେ ବିଖ୍ୟାତ? କ୍ୱେଶ୍ଚିନ୍ ଶୁଣି ନିଅନ୍ତୁ, ଶ୍ରୀ ଜଗନ୍ନାଥ କେଉଁ ଦେବତା ରୂପେ ବିଖ୍ୟାତ? ଆମର ଯୋଉମାନେ ସହଯୋଗୀ ଭାଇ ବନ୍ଧୁ ଅଛନ୍ତି, ଅନୁରୋଧ କରିବି ସେମାନଙ୍କୁ ଷ୍ଟେଜକୁ ଆଣିବା ପାଇଁ। କିଏ କହିପାରିବେ ଶ୍ରୀ ଜଗନ୍ନାଥ କେଉଁ ଦେବତା ରୂପେ ବିଖ୍ୟାତ? ଅନୁରୋଧ କରିବି, ଜଣେ ଭାଇ ପଛରେ ସାର୍ଟ ପିନ୍ଧିଛନ୍ତି, ଧଳା ସାର୍ଟ, ସିଏ ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। ହଁ ଭାଇ, ଆପଣ ବି ଆଗକୁ ଆସନ୍ତୁ। ଶ୍ରୀ ଜଗନ୍ନାଥ କେଉଁ ଦେବତା ରୂପେ ବିଖ୍ୟାତ? ଠିକ ଆନ୍ସର ଦେଇଛନ୍ତି। ଯେହେତୁ ଏଇଟା ଶେଷ ପ୍ରଶ୍ନ ରହିଛି, ପ୍ରଶ୍ନଟି ହେଉଛି, ମହାପ୍ରଭୁ ମାନେ ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ବଳଭଦ୍ରଙ୍କ ରଥରେ ଛେରା ପହଁରା କିଏ ଦେଇଥାନ୍ତି? କିଏ ଦେଇଥାନ୍ତି? ଜଣେ ଭାଇନା ଗ୍ରୀନ ଟି ସାର୍ଟ ପିନ୍ଧିଥିଲେ, ପ୍ରଥମ ହାତ ଟେକିଥିଲେ। ଆସନ୍ତୁ ଭାଇନା, ଆସନ୍ତୁ, ଆସନ୍ତୁ, ଆଗକୁ ଆସନ୍ତୁ ଉତ୍ତର ଦେବା ପାଇଁ। ଦେଖିବା ଭାଇନା ଠିକ। ବାପି ତ ତମେ କ୍ରିକେଟର ଭଳିଆ ଦେଖାଯାଉଛ। କ୍ରିକେଟ ଖେଳ କି?
ସେଣ୍ଟର ଅଛି।
ଜିମ୍ ସେଣ୍ଟର ଅଛି ସେରା। ଆଚ୍ଛା, ସେରା ଜିମ୍ ସେଣ୍ଟର ଅଛି। ଠିକ ଉତ୍ତର କଣ ହବ ଭାଇ?
ଗଜପତି ମହାରାଜ।
ଗଜପତି ମହାରାଜ। ଗଜପତି ମହାରାଜଙ୍କର ଜୟ ହୋ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଠିକ ଉତ୍ତର ଦେଇଛନ୍ତି। ମ୍ୟୁଚୁଆଲ ଫଣ୍ଡ ସହି ତରଫରୁ ଆପଣଙ୍କୁ ଆମେ ଦଉଛୁ ଏ ପ୍ରାଇସ୍ ଟି। ପ୍ଲିଜ ଏନ୍ଜୟ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ମ୍ୟୁଚୁଆଲ ଫଣ୍ଡକୁ ନେଇକି ରିଟାୟାରମେଣ୍ଟ ପ୍ଲାନ୍ ହେଇପାରିବ ନା ନାହିଁ? କିଏ କହିପାରିବ ପ୍ରଥମ ଆନ୍ସର? ଓକେ, ଠିକ ଅଛି, ମ୍ୟୁଚୁଆଲ ଫଣ୍ଡ ସହି ହୈ। ଏକ୍ଜାକ୍ଟଲି। ତମେ ମ୍ୟୁଚୁଆଲ ବିଷୟରେ ତ ଜାଣିଛ, ପଇସା କେବେ ନିବେଶ କରିଛ ମ୍ୟୁଚୁଆଲ ଫଣ୍ଡ? ଠିକ ଅଛି। ଯଦି ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ଯିଏ ଦବ, ସିଏ ହେବ ୱିନର। ଏସ୍ଆଇପି କାହାର ଗୋଟିଏ ଉତ୍ତମ ଉଦାହରଣ? ଏସ୍ଆଇପି କାହାର ଗୋଟିଏ ଉତ୍ତମ ଉଦାହରଣ? ଠିକ ଅଛି, ଅପସନ ଶୁଣି ନିଅନ୍ତୁ: buy and hold, rupee cost averaging, tax saving. କାହାର ଉତ୍ତମ ଉଦାହରଣ? Thank you so much. ମୁଁ ନିଜେ ଆସିକି 10 ବର୍ଷ ହେଲାଣି, ରଥଯାତ୍ରାରେ ଆସିକି ସମସ୍ତ ସହିତ ସାମିଲ ହଉଛି। ସୋ ରେଡିଓ ଚକୋଲେଟକୁ ପ୍ରଥମେ ଧନ୍ୟବାଦ ଦେବି, ମ୍ୟୁଚୁଆଲ ଫଣ୍ଡ ସହି ହେ, ଯାହାଙ୍କ ପାଇଁ ଆମେ ଏଠି ଅଛୁ। ଗୋଟେ ଜୋରଦାର ତାଳି ହେଇଯାଉ ରେଡିଓ ଚକୋଲେଟ ଏବଂ ମ୍ୟୁଚୁଆଲ ଫଣ୍ଡ ସହି ହେ ପାଇଁ, because ସବୁବେଳେ ଆମକୁ ଗୋଟେ ସବୁବେଳେ ମାନେ ସୁଯୋଗ ଦେଇଥାନ୍ତି।